ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଚିଆ ସିଡ୍ସର ଫ୍ରୁଟ୍ସ ପୁଡିଂ ନେଇ ଆସିଛି, ଯେଉଁଟାକି ଆମ ପାଇଁ ବହୁତ ବେନିଫିଟ୍ ଅଛି, ପ୍ରୋଟିନ୍ ଭରପୁର ଅଛି, ଫାଇବର ବି ଅଛି, ଯେଉଁଟାକି ସବୁ ଫ୍ରୁଟ୍ସ ମୁଁ ଏଥିରେ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଖାଲି ଆପଲ୍ରେ ବନେଇ ପାରିବେ, ଖାଲି ପୋମେଗ୍ରାନେଟ୍ରେ ବି ବନେଇ ପାରିବେ, ଯେଉଁଥିରେ ଆପଣଙ୍କର ଇଚ୍ଛା ବନେଇବେ, କିନ୍ତୁ ମୋ ପ୍ରୋସେସ୍ରେ ହିଁ କରିବେ। ବହୁତ ଟେଷ୍ଟି ଅଛି ଆଉ ବହୁତ ହେଲ୍ଦି ଅଛି। ତ ଚାଲନ୍ତୁ ଦେଖିବେ ମୁଁ କ'ଣ କ'ଣ ନେଇ କରୁଛି। ପ୍ରଥମେ ଅରେଞ୍ଜ ଗୋଟେ ରଖିଛି ଏଠି, ଆପେଲ୍ ଗୋଟେ ରଖିଛି, ଦୁଇଟି ବନାନା ରଖିଛି, ଗୋଟେ ପୋମେଗ୍ରାନେଟ୍ ରଖିଛି, ଗୋଟେ ମ୍ୟାଙ୍ଗୋ ରଖିଛି, କିଛି ବ୍ଲାକ୍ ଗ୍ରେପ୍ସ ରଖିଛି, କିଛି ଗ୍ରୀନ୍ ଗ୍ରେପ୍ସ ରଖିଛି, ଆଉ କିଛି ଚେରି ଗ୍ରେପ୍ସ ରଖିଛି, ଆଉ ପୋମେଗ୍ରାନେଟ୍ର ଏମିତି ଅଳ୍ପ ଛୋଟ କରି କାଟି ରଖିଛି। 500 ml, 500 ml କ୍ଷୀରକୁ ମୁଁ ଏଇଠି ଅଧା କ୍ଷୀର ରଖିଛି, ମାନେ 250 ml ଅଛି କ୍ଷୀର। ତ ଏଇଠି ଚିଆ ସିଡ୍ସ ମୁଁ ଦେଖନ୍ତୁ, ଏ ବି ଚିଆ ସିଡ୍ସ ମୁଁ ରାତିରୁ ବତୁରେଇ ଦେଇଛି। 2 ଚାମଚ ଚିଆ ସିଡ୍ସକୁ ବତୁରେଇକି ସେମିତି ଫୁଲି ଯାଇଛି। କିଛି ଡ୍ରାଏ ଚିଆ ସିଡ୍ସ ରଖିଛି, କିଛି ଏଇଠି ବ୍ଲାକ୍ ଗ୍ରେପ୍ସ ରଖିଛି, ଯେଉଁଟାକି ଏଇଟା ଡ୍ରାଏ ଅଛି, ତ କିଛି ଚେରି ରଖିଛି। ଏତିକିରେ ଆପଣମାନଙ୍କ ପାଇଁ ସୁନ୍ଦର ପୁଡ଼ିଂ ନେଇ ଆସିଛି। ତ ଚାଲନ୍ତୁ ଦେଖିବେ ଚିଆ ସିଡ୍ସ ପୁଡ଼ିଂ କେମିତି ମୁଁ ବନାଉଛି। ଦେଖନ୍ତୁ, ମୁଁ ଏମିତି ସବୁ ଫ୍ରୁଟ୍ସ ଗୁଡ଼ିକ ଛୋଟ ଛୋଟ କରି କାଟି ରଖିଲି। ଗ୍ରେପ୍ସକୁ କାଟିନି, ଧୋଇକି ତାକୁ ସବୁ ଗୋଟା ରଖିଛି। ତାପରେ ମୁଁ ଆକୁ ସାଇଡ଼୍ କରିଦେଉଛି। ଆଉ ଗୋଟେ ବାଉଲ୍ ଏମିତି ନେଇ ଆସିଛି, ସେଥିରେ କ୍ଷୀର ଆଡ଼୍ କରିଦେଉଛି। ସେଥିରେ ପୋମେଗ୍ରାନେଟ୍କୁ ଆଡ଼୍ କରିଦେଲି। ଆଉ ସମସ୍ତ ଫ୍ରୁଟ୍ସକୁ ଯେତିକି ମେମ୍ବର ଆପଣଙ୍କର ସେଇ ଅନୁସାରେ ଫ୍ରୁଟ୍ସ ସବୁ ଆଡ଼୍ କରିଦେବେ। ଆପେଲ୍, ବାନାନା, ପୋମେଗ୍ରାନେଟ୍। ତ ଏମିତି ତାକୁ ଦେଇକି ତାକୁ ଭଲସେ ଡିପ୍ କରିଦେଉଛି। ତାକୁ 2ରୁ 3 ମିନିଟ୍ ଏମିତି କ୍ଷୀରରେ ରଖିବାକୁ ଦେବେ। ତାପରେ ମୁଁ ଆପଣମାନଙ୍କୁ ପୁରା ଜଲ୍ଦି ସର୍ଟଲି ଆସିକି ଦେଖାଉଛି। ତାପରେ ମୁଁ ଆକୁ ଟିକେ ସାଇଡ଼୍ କରିଦେଉଛି। ଆଉ ଗୋଟେ ଏମିତି ମୋର ପ୍ୟାନ୍ଟେ ନେଇ ଆସିଛି, ସେଇଥିରେ ଚିଆ ସିଡ୍ସ ଦେଇଦେଉଛି। ସମସ୍ତ ଫ୍ରୁଟ୍ସ ମୁଁ ଯେଉଁ ଫ୍ରୁଟ୍ସ ଗୁଡ଼ା ଯେଉଁ ରଖିଛି ମୋର 5 ମିନିଟ୍ ଆଗରୁ, ତ ତାକୁ ମୁଁ ଏବେ ଦେଇଦେଉଛି। ଦେଇକି ଭଲସେ ଗୋଳେଇ ଦେଉଛି। ଦେଖନ୍ତୁ ତା ଲୁକ୍ସ କେତେ ସୁନ୍ଦର ଲାଗୁଛି। ଆଉ ମର୍ଣ୍ଣିଂରେ ନିହାତି ଆକୁ ଇନଟେକ୍ କରିବେ, ଯେବେ ନା ଯେବେ, ଯେବେ ବି ଘରେ କରିବେ, ବହୁତ ଟେଷ୍ଟ ଲାଗିବ। ଆ ସାଙ୍ଗରେ ହନି ମୁଁ ଆଡ଼୍ କରୁଛି, ଯେଉଁଟା ମୁଁ ଦେଖେଇ ନଥିଲି, ଏବେ ଡାଇରେକ୍ଟ ଆଡ଼୍ କରି ଦେଖେଇ ଦେଉଛି। ଯେଉଁ ଭାଇ ଓ ଭଉଣୀମାନେ ମୋର ଅଛନ୍ତି ଡାଏଟ୍ରେ, ତ ତାଙ୍କ ପାଇଁ ତ ଏଇଟା ନିହାତି ଦରକାର। ହନି ମୁଁ 4ରୁ 5 ଚାମଚ ହନି ଦେଇଦେଉଛି, ଯେଉଁଟା ୱେଟ୍ ମ୍ୟାନେଜମେଣ୍ଟ କରିବ। ଦେଇକି ତାକୁ ଗୋଳେଇ ଦେବି। ଆଉ କୌଣସି ସୁଗାର ଆଡ଼୍ କରିବେନି। ସେଇଥିରେ ଡ୍ରାଇ ଫ୍ରୁଟ୍ସ ହିସାବରେ ଏଗୁଡ଼ା ଦେଇଦେଉଛି। ଗ୍ରେପ୍ସଟା ଡ୍ରାଇ ଗ୍ରେପ୍ସ, ଏଇଟା ହେଲା ରଖିଛି ଚିଆ ସିଡ୍ସ, କିଛି ଏମିତି ସ୍ପ୍ରିଙ୍କିଲ୍ କରିଦେଲି, ଗୋଟେ ଚାମଚ ହେବ। ଆର ଚିଆ ସିଡ୍ସର ମାତ୍ରାଟା ଯେତେ ଦେବେ ସେତେ ତାର ଟେଷ୍ଟ ବଢ଼ିବ। ତ ମୁଁ ଆକୁ ପୁରା ଫ୍ରିଜ୍ରେ ରଖିଦେଉଛି 15ରୁ 20 ମିନିଟ୍ ପର୍ଯ୍ୟନ୍ତ। ତାପରେ ମୁଁ ଆପଣମାନଙ୍କୁ ସର୍ଭ କରି ଦେଖେଇବି। ତ ଫାଇନାଲ୍ ଲୁକ୍ ଦେଖନ୍ତୁ, 15ରୁ 20 ମିନିଟ୍ ପରେ ମୁଁ କାଢ଼ି ଦେଉଛି ବାଉଲକୁ। ବହୁତ ବଢ଼ିଆ ଲାଗୁଛି। ଟ୍ରାଏ କଲେ ହିଁ ଜାଣିବେ କେମିତି ସୁନ୍ଦର ଲାଗିବ। ଆଉ ହେଲ୍ଥ ପାଇଁ ତ ନିହାତି ଭଲ, ମୁଁ କହିଛି। ଦେଖନ୍ତୁ, ମୁଁ ଗ୍ଲାସ୍ରେ କିଛି, ବାଉଲରେ କିଛି କାଢ଼ି ଦେଇଛି। ଏବେ ମୁଁ ମୋ ହଜବେଣ୍ଡକୁ ଖାଇକି ଦେଖେଇବି, ସେ କେମିତି ହେଇଛି କହିଲେ ଆପଣମାନେ ଜାଣିବେ। ତ ନିଶ୍ଚିତ ଆକୁ ଟ୍ରାଏ କରିବେ ଘରେ। କେମିତି ହେଇଛି ଆଗେ କହିଲ, ସମସ୍ତେ ଅନେଇଛନ୍ତି।
ବହୁତ ବଢ଼ିଆ ହେଇଛି।
ଆଗେ ଟେଷ୍ଟ କର।
ବହୁତ ବଢ଼ିଆ।
ଗ୍ରେଡ୍ କ'ଣ, 1 ନା ବି?
1 ପାଇବ, ଭଲ ହେଇଛି ତ 1 ପାଇବ।
ତ ଦେଖିଲେ ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ତଳେ ଥିବା ବେଲ୍ ଆଇକନ୍ରେ ତ ପ୍ରେସ୍ ନିହାତି କରିଦେବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ପୁଣି ନୂଆ ନୂଆ ପୁଡିଂ ହେଉ ବା ରେସିପି ହେଉ ନେଇ ଆସିବି। ତ ବିଦାୟ ନେଉଛି, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଜଲ୍ଦି ପଳେଇ ଆସିବି। Bye, take care.